ଧବଳେଶ୍ୱରରୁ ଦର୍ଶନ ସାରି ବାହାରିଲୁ ଆମେ ଆରଡ଼ି। ଆରଡ଼ି ଯିବା ବାଟରେ ଆମର ଗାଡ଼ିରେ ଏତେ ଝଗଡ଼ା ହେଲା ଯେ କହୁଛନ୍ତି ଜାଗା ହେଉନି ବୋଲି ବହୁତ ସାରା ଝଗଡ଼ା ହେଲା। ଯିବା ବାଟରେ ବହୁତ ବାଟ ନା, ସେଥିପାଇଁ ଆମର ବହୁତ ସାରା ମସ୍ତି କଲୁ, ମଜାମସ୍ତି କରି ଯାଉଛୁ ଆମେ। ଆରଡ଼ିରେ ପହଞ୍ଚିକି ଏତେ ଭିଡ଼, ଏତେ ଭିଡ଼ ଥିଲା ସେଠି, ଆଉ ଭିଡ଼ିଓ ବି ସୁଟିଂ ହିଁ କରିହେଲାନି। ନନାମାନେ ସବୁ ପାଟି କଲେ, ମନ୍ଦିରକୁ ଫୋନ୍ ଆଲାଉ ନାହିଁ। ବାହାରେ ଯାହା ଟିକେ ଟିକେ ଭିଡ଼ିଓ ମୁଁ କରିଛି, ଆପଣମାନଙ୍କୁ ସେଇଆକୁ ଦେଖାଉଛି। ଆରଡ଼ିରେ ପ୍ରସାଦ ଆମେ ଖାଇଲୁ, ପୁରା ପେଟ ଭରି ପ୍ରସାଦ ଖାଇଲୁ। ସେଠି ଏତେ ଭିଡ଼, ଆଉ ଭିଡ଼ିଓ ବି ବନେଇ ହେଲାନି। ପ୍ରସାଦ ଖାଇସାରି ଆମେ ବାହାରିଲୁ ବିରଜା। ବିରଜା ମାଆଙ୍କ ମନ୍ଦିରରେ ପହଡ଼ ପଡ଼ିଯାଇଥିଲା, ଆମେ ଆଉ ଦର୍ଶନ ହିଁ କରିପାରିଲୁନୁ। ବାହାରୁ ବୁଲାବୁଲି କରି କିଛି ଫଟୋ ନେଲୁ। ଫଟୋ ନେଇସାରି ଆମେ ଏବେ ବାହାରୁଛୁ କପିଳାସ। କପିଳାସରେ ଇଚ୍ଛା ଦେଖନ୍ତୁ, ଆମେ ଇଚ୍ଛା ଅଛୁ ଯାଜପୁର ରୋଡ଼ରେ। ଯାଜପୁର ରୋଡ଼ କ୍ରସ୍ କରିଗଲାବେଳେ ଆମେ ଇଚ୍ଛା ଢେଙ୍କାନାଳ ଜଙ୍ଗଲ ଏରିଆରେ ଚାଲିଛୁ। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ବୁଲିବାକୁ ଆସନ୍ତୁ, ବହୁତ ବଢ଼ିଆ ହିଁ ଲାଗିବ। କପିଳାସରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲାଣି।